ଜୟ ଜଗନ୍ନାଥ। କାଜଲ ଇନୋଭେଟିଭ ବିଜନେସ୍ ଆଇଡ଼ିଆ। ଆଜି ଯେଉଁ ଆପଣ ଏଇ ଯେଉଁ ନଡ଼ିଆଟି ଦେଖୁଛନ୍ତି, ଏଇ ନଡ଼ିଆର ଯେଉଁ ସଢ଼େଇ କହୁଛନ୍ତି, ଖୋଳ ସଢ଼େଇ, ଏଇ ଯେଉଁ ନଡ଼ିଆ ସଢ଼େଇରୁ ଆପଣ କ'ଣ କ'ଣ ବିଜନେସ୍ କରିପାରିବେ। ଓ ସ୍ପେଶିଆଲି ମୁଁ ଓଡ଼ିଶା ଭାଇମାନଙ୍କୁ କହୁଛି, ଏ ବିଜନେସ୍ଟି ବହୁତ ଭଲ ବିଜନେସ୍ ଏବଂ ସହଜ ବିଜନେସ୍, ଓଡ଼ିଶାରେ ଭଲ ଚାଲିବ। ବର୍ତ୍ତମାନ ଏଇ ଯେଉଁ ସଢ଼େଇରୁ କ'ଣ କ'ଣ ବିଜନେସ୍ କରିପାରିବେ ତାର ମୁଁ ଡିଟେଲ୍ ବହୁତ କଷ୍ଟ କରିକି ମୁଁ ଏଇଟା କଲେକ୍ଟ କରିକି ଆପଣଙ୍କୁ କହୁଛି। ତେଣୁ ନିହାତି ଦେଖନ୍ତୁ, ଥରେ ନୁହେଁ ଦୁଇଥର ରିପିଟ୍ ଦେଖନ୍ତୁ, ଯେଉଁଠି ନ ବୁଝିପାରିବେ ଆଉ ଥରେ ଦେଖନ୍ତୁ, ତାପରେ ଆଉ ଥରେ ଦେଖନ୍ତୁ, ନହେଲେ ମୋତେ କଣ୍ଟାକ୍ଟ କରନ୍ତୁ। କିନ୍ତୁ ଏଇ ବ୍ୟବସାୟ ନିଶ୍ଚୟ କରନ୍ତୁ। ଏବଂ ଏଇଟା ବହୁତ ଓଡ଼ିଶା ବନ୍ଧୁମାନଙ୍କୁ ମୁଁ କହୁଛି, ଏ ବିଜନେସଟି ନିହାତି କରନ୍ତୁ, ଯେଉଁଟାକି ଅତି ଭଲ ବିଜନେସ୍ ଆପଣ କରିବେ। ମୁଁ ଡିଟେଲ୍ ଆପଣଙ୍କୁ କହିବି, ୟାର ର ମେଟେରିଆଲ କ'ଣ, କେଉଁଠୁ ଆଣିବେ, ମେସିନ୍ ୟାର କ'ଣ, ଏଇଭଳିଆ ଦେଖନ୍ତୁ। ସବୁଠୁ ମେନ୍ ୟାର ଯେଉଁଟା ଅଛି, ବର୍ତ୍ତମାନ ବହୁତ ଡିମାଣ୍ଡ ଅଲ୍ ଓଭର ୱାର୍ଲଡରେ, ଚାରକୋଲ ବ୍ରିକେଟ୍ କହୁଛନ୍ତି ସେଇଟା। ଚାରକୋଲ ବ୍ରିକେଟଟା କେମିତି ତିଆରି କରନ୍ତି ଦେଖନ୍ତୁ। ଯେଉଁଟା ଆମର ପାୱାର ପ୍ଲାଣ୍ଟ ଧରିକା ପ୍ରାୟ 73% ଆମର କୋଇଲାରୁ ଇଏ ହେଉଛି। ଆପଣ ଯେତେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଯେତେ ଇଣ୍ଡଷ୍ଟ୍ରି ସବୁ ହେଉଛି, ପ୍ରାୟ ତା ଦେହରେ ଆପଣଙ୍କର କୋଇଲାର ଜରୁରତ ଅଛି। କୋଇଲା ବର୍ତ୍ତମାନ ଆସ୍ତେ ଆସ୍ତେ କମିଗଲାଣି। ବର୍ତ୍ତମାନ ଛୋଟ ଛୋଟ ଫ୍ୟାକ୍ଟ୍ରିରେ କୋଇଲା ଦରକାର। ତେଣୁ ଏଇ ଯେଉଁ ଆପଣ ନଡ଼ିଆରୁ ଯେଉଁ ବ୍ରିକେଟଟା ଚାରକୋଲ ତିଆରି କରିବେ, ସେ ଯେଉଁ ସେଇଟା ହିଁ ବର୍ତ୍ତମାନ ବହୁତ ଡିମାଣ୍ଡ। ଖାଲି ଯେ ସେଥିରେ ଦରକାର ନୁହେଁ, ବହୁତ ଜିନିଷରେ ଆପଣ ହୁକାରେ ଦରକାର, ଆପଣ ସ୍ପାରେ ଦରକାର, ମେଡ଼ିସିନ କମ୍ପାନୀରେ ଦରକାର। ଏବଂ ଏଇ ଯେଉଁ ନଡ଼ିଆ ଇଏରୁ ଆପଣଙ୍କର ବର୍ତ୍ତମାନ ଯେଉଁ ବାଉଲ ତିଆରି ହେଉଛି, ହାଫ୍ର ବାଉଲ, ତାକୁ ମୁଁ କେମିତି ତିଆରି କରିବି ମୁଁ ବତେଇଦେବି। ୟା ଦେହରୁ ବର୍ତ୍ତମାନ ଭାରି ଡିମାଣ୍ଡ ହେଉଛି, ଯେଉଁ ଆମ ସାର୍ଟର ବୋତାମ ତିଆରି ହେଉଛି, ବୋତାମ ଡିମାଣ୍ଡ ବହୁତ ଅଛି। ୟା ଦେହରେ ଡେକୋରେଟିଭ ଆଇଟମ୍ ତିଆରି ହେଉଛି, ୟା ଦେହରେ ଆପଣ ଚାମଚ ତିଆରି ହେଉଛି, କପ୍ ତିଆରି ହେଉଛି, ବହୁତ ପ୍ରକାର ତିଆରି ହେଉଛି। ତେଣୁ ଆପଣ ଏଇ ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ। ଏହାର ର ମେଟେରିଆଲ ମାର୍କେଟରେ ଇଜିଲି ଆଭେଲେବୁଲ୍, ଫ୍ରିରେ ଆଭେଲେବୁଲ୍। କେଉଁଠୁ ର ମେଟେରିଆଲ ଆଣିବେ, କେମିତି କରିବେ, ଆପଣଙ୍କୁ ମୁଁ ବତେଇବି। ତାର ବଡ଼ ମେସିନରେ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ କେମିତି ଛୋଟ ମେସିନରେ କମ୍ ଦାମରେ କରିପାରିବେ ସେଇଟା ମୁଁ ଆପଣଙ୍କୁ ବତେଇବି। ଯେତେବେଳେ ଆପଣଙ୍କ ପାଖରେ ଅଧିକା ପଇସା ହେଇଯିବ, ତାପରେ ଆପଣ ତା ବଡ଼ ମେସିନ୍ ଆଣିବେ, ସେଇଟା ବି ମୁଁ କହିବି ଆପଣଙ୍କୁ। ତେଣୁ ଆପଣ ଏ ଭିଡ଼ିଓକୁ, ମୁଁ ବହୁତ କଷ୍ଟରେ ଭିଡ଼ିଓ କରିଛି ଆଜ୍ଞା, ବହୁତ ୟା ପରେ ରିସର୍ଚ୍ଚ କରିଛି। ଆପଣ ନିହାତି ଦେଖନ୍ତୁ ଏବଂ ନିଶ୍ଚୟ ସବସ୍କ୍ରାଇବଟା କରନ୍ତୁ, ଲାଇକ୍ କରନ୍ତୁ ଆଜ୍ଞା। ଲାଇକ୍ କଲେ ମୋର ଏନକରେଜ ପାଇବି, ମୁଁ ଏନର୍ଜି ଆହୁରି ହେବ, ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବି। ଆପଣ ତେଣୁ ଲାଇକ୍ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଏଇ ଯେଉଁ ନଡ଼ିଆ ଆମ ଓଡ଼ିଶାରେ ବହୁତ ଆଭେଲେବୁଲ୍। ତେଣୁ ଆପଣଙ୍କର ଏଇ ଯେଉଁ ନଡ଼ିଆ ପାଇଁ ଯେଉଁ ଆମେ ବ୍ରିକେଟ୍ କରିବା, ଯେଉଁ ଚାରକୋଲ ବ୍ରିକେଟ୍, ନଡ଼ିଆର ଯେଉଁ ଚାରକୋଲ ବ୍ରିକେଟଟା କରିବା, ଫାଷ୍ଟ ଆପଣ କ'ଣ କରିବେ, ୟା ପାଇଁ ଗୋଟେ ଡ୍ରାୟର ଦରକାର, ଡ୍ରାୟର ମେସିନ୍, ଯେଉଁ ଖୋଳଟା ଶୁଖେଇବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଡ୍ରାୟର ଜାଗାରେ କେମିତି ମାନୁଆଲି କରିବେ ସେଇଟା ଶିଖେଇବି। ସେକେଣ୍ଡରେ ଆପଣଙ୍କୁ ଦରକାର ଏହାର ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତାପରେ ଆପଣଙ୍କର ଆକୁ କେମିତି ମିକ୍ସ କରିକିନି ଏହାର ବ୍ରିକେଟ୍ ବନେଇବେ, ସବୁ ଡିଟେଲ ବତେଇବି। ଆର ମେନଲି ର ମେଟେରିଆଲ ୟାର ହେଉଛି ଦୁଇଟି, ସଢ଼େଇ ଏବଂ ଷ୍ଟାର୍ଚ। ଆପଣ ସେ ଗୋଟେ ଧଳା ପାଉଡ଼ର ଯେଉଁଟା ଅଠାଳିଆ, ତାକୁ ମାନେ ବାନ୍ଧିକି ରଖିବା ପାଇଁ ସେଇଟା ଗୋଳାଯାଏ। ଆଉ ସେଇଟା କେମିତି ଆପଣ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ। ଏନେ ୱାର୍ଲଡ ମାର୍କେଟରେ ଭାରି ଡିମାଣ୍ଡ। ଆପଣ ଆଗେ ଇଣ୍ଡିଆ ଓଡ଼ିଶା ମାର୍କେଟକୁ ଦେଖନ୍ତୁ, ଓଡ଼ିଶା ମାର୍କେଟ ପରେ ଇଣ୍ଡିଆ ମାର୍କେଟ ଦେଖନ୍ତୁ, ଇଣ୍ଡିଆ ମାର୍କେଟ ପରେ ୱାର୍ଲଡକୁ କେମିତି ଏକ୍ସପୋର୍ଟ କରିବେ। ଲାଟିନ୍ ଆମେରିକା, ସାଉଥ ଆଫ୍ରିକା, ଏଥିରେ ବହୁତ ଡିମାଣ୍ଡ। ଏନେ ବର୍ତ୍ତମାନ ୟାର ଚାରକୋଲ ବ୍ରିକେଟଟା ବହୁତ ଡିମାଣ୍ଡ। ଆଉ ଏଇ ଯେଉଁ ଏଥିରେ ଆପଣ ଯେଉଁ ଧର ସପୋଜ ଆପଣଙ୍କୁ କେମିତି କଲେକ୍ଟ କରିବେ, କେମିତି ତିଆରି କରିବେ ମୁଁ କହୁଛି। ପ୍ରଥମେ ଆପଣ ଦେଖନ୍ତୁ, ଆଗେ ତିଆରି କରିବାଟା କହୁଛି, ତାପରେ ର ମେଟେରିଆଲ କେମିତି ଆଣିବେ, କ'ଣ କରିବେ। ଫାଷ୍ଟ ଆପଣ କ'ଣ କରନ୍ତୁ, ନଡ଼ିଆ ଖୋଳ ଆଣନ୍ତୁ, ଯେଉଁ ସଢ଼େଇଟି, ଧର ସପୋଜ ଆପଣ ସଢ଼େଇ ଯୋଗାଡ଼ କଲେ କେମିତି ଯୋଗାଡ଼ କରିବେ ମୁଁ କହିବି ନେକ୍ସଟ, କେମିତି ଯୋଗାଡ଼ କରିବେ, ସହଜରେ ଯୋଗାଡ଼ କରିବେ କେମିତି, କେଉଁ ମନ୍ଦିର ସାଙ୍ଗରେ କଣ୍ଟାକ୍ଟ କରିବେ, ଆମର ସବୁ ଡିଟେଲ କହିବି। ଆଗେ ତାର ମାନୁଫ୍ୟାକ୍ଚରିଂ ପ୍ରୋସେସଟା ଜାଣନ୍ତୁ ଆପଣ, ଇଜି ଲାଗିବ, ତାପରେ ଆପଣଙ୍କୁ କହିବି। ଆଉ ଏଇ ଧର ଆପଣ ଏଇ ନଡ଼ିଆରୁ ବି ଆପଣ ସେ ତ ଆପଣ ଡେକୋରେଟିଭ ବୋତାମ ତିଆରି କରିବେ, ବାୱେଲ ତିଆରି କରିବେ, ବହୁତ କିଛି ଅଛି, ଆପଣ ଡେକୋରେଟିଭ ଆଇଟମ୍ କରିପାରିବେ, କପ୍ କରିପାରିବେ। କିନ୍ତୁ ଏଇ ଯେଉଁ ବ୍ରିକେଟ୍ ବନେଇବେ ତା ଦେହରୁ ବି ଆପଣ ଅଲଗା ଆଉ 4ଟା ଆଇଟମ୍ ତିଆରି କରିପାରିବେ। ସପୋଜ ଧର ପଇଡ଼ ଆପଣ ଯଦି ଫୋପାଡ଼ି ଦେଉଛନ୍ତି, ପଇଡ଼ଟି ଆଣିଲେ, ସେମାନେ ଖାଇଦେଲା ପରେ ଯେଉଁ ପିଇକିନି ପକେଇ ଦେଉଛନ୍ତି, ଆପଣ କଣ୍ଟାକ୍ଟ କେମିତି କଣ୍ଟାକ୍ଟ କରିବେ ମୁଁ କହିବି। ସପୋଜ ଆଣିଲେ, ଆଣିଲା ପରେ ୟାର ଗୋଟେ ମେସିନ୍ ମିଳୁଛି 750 ଟଙ୍କା। ଏଇଟା ୟାର କତା ଫତା ସବୁ ଛଡ଼େଇ ଦେଇକିନି ଦୁଇ ଖଣ୍ଡ କରିଦେଉଛି ତାକୁ। ଇଏ ବେଳେବେଳେ ଦେଖନ୍ତୁ, ଯେଉଁ ପଇଡ଼ ପିଅନ୍ତି ତା ଭିତରେ ଯେଉଁ ଥାଏ, ଯେଉଁ ପଇଡ଼ ଭିତରେ ଗୋଟେ ପରଦା ଯେଉଁ ହେଇକିନି ଥାଏ ମୋଟାଳିଆ, ସେଇଟା ସରୁ ଥାଏ। ଯେତେବେଳେ କଅଁଳ ପଇଡ଼ ଥାଏ ସରୁ ଥାଏ, ନହେଲେ ନଡ଼ିଆ ବସି ଯାଇଥାଏ। ଆପଣ ସେଇଗୁଡ଼ା ସେମାନେ ଖାଇନଥାନ୍ତି, ତାକୁ ଆପଣ ଫୋପାଡ଼ନ୍ତୁନି। ତା ଭିତରେ ଆପଣ ସେଇଟାକୁ ଏବେ ଡ୍ରାଏ କରିଦିଅନ୍ତୁ, ଶୁଖେଇ ଦିଅନ୍ତୁ। ସେଇଟାକୁ ବାହାର କରିକି ଶୁଖେଇ ଦେଲା ପରେ ତାକୁ ଡ୍ରାଏର ଯେଉଁ କୋକୋନଟ୍ ଇଏଟା ଭାରି ଡିମାଣ୍ଡ, ବହୁତ ଜିନିଷରେ କୋରା ହେଉଛି, ବହୁତ ଜିନିଷ ତିଆରି ହେଉଛି, ମୁଁ ତାକୁ କହିବି ଆପଣଙ୍କୁ। ଆକୁ କ'ଣ କରିବେ, ପ୍ରଥମେ ଖରାରେ ଶୁଖେଇବେ। ଯେଉଁ ସଢ଼େଇଟାକୁ ଖରାରେ ଶୁଖେଇବେ। ସଢ଼େଇ ଶୁଖେଇ ସାରିଲା ପରେ ଖରାରେ ଦିନ ହଉ 2 ଦିନ, ଦୁଇ ପ୍ରକାର ମେଥଡ଼ ଅଛି। ଡ୍ରାୟର ଆଣିକି ଶୁଖେଇ ପାରିବେ, କିନ୍ତୁ ଡ୍ରାୟରରେ ପଇସା ଖର୍ଚ୍ଚ କରନ୍ତୁନି। ମେସିନ୍ ଆଣିକି ଆପଣ ଖରାରେ ଖାଲି ଗୋଟେ କାର୍ପେଟ୍ ପକେଇକିନି ଜରି ପକେଇକି ଶୁଖାନ୍ତୁ। ଦିନେ 2 ଦିନ ଶୁଖିଗଲା। ଶୁଖିଗଲା ପରେ ଆକୁ କ'ଣ କରିବେ, ଆକୁ ଆମେ ଶୁଖେଇ ସାରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଯେଉଁ ଗ୍ରାଇଣ୍ଡିଙ୍ଗ କରିବା ଆକୁ, ସେ ଗ୍ରାଇଣ୍ଡିଙ୍ଗ କରିବା ଆଗରୁ କାର୍ବୋନାଇଜ୍ କରିବାକୁ ପଡ଼ିବ। ଆପଣ ୟାକୁ ମୁଁ ବତେଇବି, ୟାର ଗୋଟେ ମେସିନ୍ ଅଛି, କିନ୍ତୁ ମେସିନ୍ ଆଣନ୍ତୁନି। ଆକୁ କ'ଣ କରନ୍ତୁ, ଆପଣଙ୍କୁ ମୁଁ ବହୁତ ସହଜ ୟା ଉପରେ ରିସର୍ଚ୍ଚ କରିଛି, ଶୁଣନ୍ତୁ ଆପଣ। କାରଣ ସାଙ୍ଗେ ସାଙ୍ଗେ ମେସିନ୍ରେ ଆଜ୍ଞା ବହୁତ କଷ୍ଟ। ଆକୁ ଯେଉଁ ପୋଡ଼ିବା ପାଇଁ ୟାର ଯେଉଁ ଇଏଟା କରିବା ପାଇଁ ଆପଣଙ୍କୁ ମିନିମମ୍ ମେସିନ୍ଟା ଦାମ ଲକ୍ଷେ ଟଙ୍କା। ମୁଁ ଆପଣଙ୍କୁ କହୁଛି, ଯେଉଁ ବ୍ୟାରେଲ୍ ଟିଣ, ବଡ଼ ବଡ଼ ଟିଣ ମିଳେ, ଯେଉଁ ଆସେ ଆପଣଙ୍କର ତେଲ ସବୁ ଆସେ, ଯେଉଁ 210 ଲିଟର ଟିଣ, ଟିକେ ମୋଟା ଟିଣ ଆଣିବେ। ମୋଟା ଟିଣ ଆଣିକି କ'ଣ କରିବେ, ତା ତଳେ ତଳେ ସବୁ କଣା କରିଦେବେ, ଦୁଇ ଚାରିଟା କଣା କରିକି ଆଗେ ଗୋଟେ ଚୁଲା ବନେଇବେ। ଆପଣ ଦେଖିଥିବେ ଆଉ ଆଗ କାଳରେ ଗାଁ ମାନଙ୍କରେ ଯେଉଁ ଚୁଲା ବନାନ୍ତି, ଟିକେ ବଡ଼ ବାରେଲଟା ଥୋଇଲା ଭଳିଆ ଗୋଟେ ଚୁଲା କରିବେ, କିମ୍ବା ଇଟାରେ ଗୋଟେ ଚୁଲା ବନେଇଦେବେ। ସେ ବାରେଲଟା ତାପରେ ରଖିଲେ, ରଖିକି ଏଇ ଯେଉଁ ନଡ଼ିଆ ସଢ଼େଇ ତାର 70% ତା ଭିତରେ ପକେଇଦେବେ। ପକେଇ ସାରିଲା ପରେ କ'ଣ କରିବେ, ଗୋଟେ ମଝିରେ ଗୋଟେ ପାଇପ୍ଟେ ଦେବେ। ମୁଁ ଆପଣଙ୍କୁ ମଝିରେ ପାଇପ୍ଟା ଦେଇ ତା ଚାରିପଟେ, ଭିତର ଚାରିପଟେ ମାଟି ପରସ୍ତ ଦେଇଦେବେ। ଟିକେ ଓଦାଳିଆ ମାଟି ପରସ୍ତ ଦେଲେ ତଳୁ ଯେତେବେଳେ ନିଆଁଟା ଲଗେଇଲେ, ଜାଳିଲେ, ଯେଉଁ ଗରମଟା ତଳ ଯେଉଁ ବ୍ୟାରେଲ ତଳେ ନିଆଁଟା ଯିବ, ଭିତରଟା ସଢ଼େଇ ଗୁରା ଗରମ ହେବ ଗୋଟେ। ଆଚ୍ଛା, ଧୂଆଁଟା କ'ଣ କରିବେ, ସେ ଯେଉଁ ପାଇପ୍ଟା ଆପଣ ଲଗେଇଥିବେ, ସେ ପାଇପ୍ଟା ମୁଁ ୟା ସାଙ୍ଗେ ଫଟୋ ଦେଖନ୍ତୁ, ତା ଦେହରେ ଫଟୋରେ ଡିଟେଲ ଦେଖାଉଛି ସବୁ। ନିଆଁଟା ବ୍ୟାରେଲ ବାଟେ ଯେଉଁ ଧୂଆଁଟା ଗଲା, ତା ଭିତରଟା ଗରମ ହେଲା। ଗରମ ହେଲା ପରେ ଦେଖିବେ ୟାର ବ୍ଲାକ୍ କଲର୍। କେମିତି ଜାଣିଲେ ଏଇଟା ବ୍ଲାକ୍ କଲର୍ ହେଇଗଲା? ଆପଣ ତାକୁ କ'ଣ କରିବେ, ମାଟି ଯେଉଁ ଆମେ ଦେଇଥିବୁ, ମାଟିଟା ଆପଣ ଦେଖିବେ ଶୁଖିଯିବ, ହାର୍ଡ଼ ହେଇଯିବ, ହାର୍ଡ଼ ହେଇକି ଫାଟିବ। ଫାଟିଲେ ଆପଣ ଜାଣିବେ ଭିତର ବ୍ଲାକ୍ ହେଲାଣି। ତାପରେ ଆପଣ ତାକୁ ଥଣ୍ଡା କରିଦେବେ ବ୍ୟାରେଲଟାକୁ। ଏଇଭଳିଆ ବ୍ୟାରେଲ 8-10ଟା ରଖିବେ, ଗୋଟେ ବ୍ୟାରେଲ 8-10ଟା ବ୍ୟାରେଲ ରଖିଲା ପରେ ଆପଣ କ'ଣ କରିବେ, ତାକୁ ନେଇ ଆସିବେ, ବାହାର କରି ଥଣ୍ଡା କରିବେ। ଥଣ୍ଡା କଲା ପରେ ଆମର ଏଇଠି ଗୋଟେ ମେସିନ୍ଟେ ଆପଣଙ୍କୁ ଦରକାର ହେବ। ୟାର ଛୋଟ ମେସିନ୍ ଅଛି, ବଡ଼ ମେସିନ୍ ଅଛି। ବର୍ତ୍ତମାନ ଆପଣଙ୍କୁ କହିଲି ବିନା ମେସିନ୍ରେ ଆପଣ ତାକୁ ଗରମ କରିକି ବ୍ଲାକ୍ କରିକି ସଢ଼େଇ ଗୁଡ଼ା ନେଇ ଆସିଲେ। ତାପରେ କ'ଣ କରିବେ, ଚାରକୋଲ ଯେଉଁ ବ୍ରିକେଟ୍ ମେସିନ୍ ଗୋଟେ ଅଛି, ତା ଦେହରେ ପକେଇବାକୁ ପଡ଼ିବ। ସେଥିରେ ସେ ବାହାରିବ ପିସ୍ ପିସ୍ ହେଇକି, ଚାରକୋଣିଆ ହଉ ଗୋଲ ହଉ, ସେ ତା ଦେହରେ ବାହାରିବ। ତା ଦେହରେ କମ୍ ଦାମିକିଆ ଅଛି, ବଡ଼ ମେସିନ୍ ଅଛି। ଆପଣ ଆଗେ ଛୋଟ ମେସିନ୍ରୁ ଷ୍ଟାର୍ଟ କରିବେ। ସେ ଯେଉଁ ମେସିନ୍ରେ ଆପଣ କ'ଣ କରିବେ, ୟା ଦେହରେ ଧର ଆପଣ 100 କେଜି ତିଆରି କରିବେ। 100 କେଜି ହେଲେ କ'ଣ ହେବ କି, 85 କେଜି ଆପଣଙ୍କର ଚାରକୋଲ ଯେଉଁଟା ଆଗେ ଗ୍ରାଇଣ୍ଡିଙ୍ଗ କରିଦେବେ, ସେଥିରେ ତ ଗରମ କରିକି ଆଣିଲେ ଗ୍ରାଇଣ୍ଡର ମେସିନ୍ ଆଗେ ପାଉଡ଼ର ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗର ବି ମେସିନ୍ ମିଳୁଛି, ଛୋଟ ମେସିନ୍ରୁ ବଡ଼। ଆପଣ 20,000 ମେସିନ୍ରୁ ଷ୍ଟାର୍ଟ କରନ୍ତୁ, ସରି, ଆପଣ 20ରୁ 35,000 ଗ୍ରାଇଣ୍ଡିଙ୍ଗ ମେସିନ୍ ଅଛି, ତାକୁ କହୁଛନ୍ତି ଚାରକୋଲ ଗ୍ରାଇଣ୍ଡିଙ୍ଗ ମେସିନ୍। ଆପଣ କ'ଣ କଲେ, ସେଇ ଯେଉଁ ସଢ଼େଇ ଗୁଡ଼ା ହେଇଯାଇଛି, ପୋଡ଼ିଯାଇଛି, ତାକୁ ପାଉଡ଼ର କରିଦେବେ ଗ୍ରାଇଣ୍ଡିଙ୍ଗରେ। ଗ୍ରାଇଣ୍ଡିଙ୍ଗରେ ପାଉଡ଼ର କଲା ପରେ ସେ ଯେଉଁ ପାଉଡ଼ରଟାକୁ ଆମେ ଯେଉଁ ବ୍ରିକେଟ୍ ବନେଇବୁ, ବ୍ରିକେଟ୍ ଯେଉଁ ବନେଇବୁ ସେଟା ଟିକେ ମାନେ ଅଠାଳିଆ ହେବା ଦରକାର। ସେ ଅଠାଳିଆ ହେବା ପାଇଁ କ'ଣ କରିବେ, ସେ ଯେଉଁ ପାଉଡ଼ରକୁ ରଖିଲେ ଆପଣ ଷ୍ଟାର୍ଚ ଆପଣଙ୍କର ପଟାଟୋ ଷ୍ଟାର୍ଚ ହଉ, ରାଇସ୍ ଷ୍ଟାର୍ଚ ହଉ, ତାକୁ ଆଣିଲେ ସେ ଧଳା ଧଳା, ତା ଦେହରେ 15 ଲିଟର କ'ଣ କରିବେ ପାଣିରେ ଆଗେ ଡାଇରେକ୍ଟ ଆପଣ ଏ ପାଉଡ଼ରରେ, ଚାରକୋଲ ପାଉଡ଼ରରେ ମିଶାଇବେନି, ଷ୍ଟାର୍ଚ ସାଙ୍ଗରେ ପାଣି ଆଗେ ମିଶାଇବେ। ବୁଝନ୍ତୁ କଥାଟାକୁ, ବୁଝନ୍ତୁ ଆପଣ, ଯଦି ନ ବୁଝିପାରୁଛନ୍ତି ପୁଣି ରିପିଟ୍ କରନ୍ତୁ। ଦେଖନ୍ତୁ, ସେ ପାଣିରେ ଆଗେ ଷ୍ଟାର୍ଚଟା ମିଶାଇଲେ, ତାପରେ ଯାଇକି ଚାରକୋଲ ପାଉଡ଼ରରେ ମିଶାଇବେ। ମିଶାଇକି ତାକୁ ଫେଣ୍ଟିବେ ହାତରେ। ଆପଣ ଦେଖିବେ ଯେମିତି ଆପଣ କୋରା ହେରିକା ତିଆରି କରୁଛନ୍ତି, ନଡ଼ିଆ କୋରା, ଏଇ ଯେଉଁ କୋରା, ତାକୁ ଏମିତି ଚିପିଲା ବେଳକୁ ସେ ଭାଙ୍ଗି ଯାଉଥିବ, କିନ୍ତୁ ଅଠାଳିଆ ଲାଗୁଥିବ। ତାପରେ ତାକୁ ସେଇଟାକୁ ନେଇକିନି ଟିକେ ପାଣି ଯଦି କେଉଁଠି କମ୍ ଥିବ ପାଣି ନେଇକି ତାକୁ ଚାରକୋଲ ବ୍ରିକେଟ୍ ମେସିନ୍ରେ ପକେଇବେ। ବ୍ରିକେଟ୍ ମେସିନ୍ରେ ଯେତେବେଳେ ଫେଣ୍ଟି ହେଇକି ଯିବ, ତାର ସେ ସାମ୍ନାରେ ଥାଏ, ତାର ଛାଞ୍ଚ ଥାଏ, ଡାଏ ତାକୁ କୁହନ୍ତି, ସ୍କୋୟାର ଟାଇପ୍ର ଥାଏ, ଗୋଲ ଥାଏ, ହେକ୍ସାଗୋନାଲ ଥାଏ। ସେ ଡିଜାଇନରେ ବାହାରୁଥିବ, ଆପଣ ଛୋଟ ଛୋଟ ପିସ୍ କରି ତାକୁ କାଟି ଦେଉଥିବେ। ସେ ବାହାରି ଆସୁଥିବ, ସେ ଫେଣ୍ଟି ହେଇକି ପ୍ରେସ୍ ହେଇଥିବ। ଆପଣ ପ୍ରେସ୍ ବି ଅଛି, ହାଇଡ୍ରୋଲିକ୍ ପ୍ରେସ୍ ଅଛି, ପ୍ଲେନ୍ ପ୍ରେସ୍ ଅଛି। ହାଇଡ୍ରୋଲିକ୍ ପ୍ରେସ୍ ମେସିନ୍କୁ ବର୍ତ୍ତମାନ ଯାଆନ୍ତୁ ନାହିଁ, ଯେତେବେଳେ ଆପଣ ଲକ୍ଷପତି ହେଇଯିବେ, କୋଟିପତି ହେଇଯିବେ, ସେତେବେଳେ ମେସିନ୍ ଆଣିବେ। ବର୍ତ୍ତମାନ ମେସିନ୍ ଆପଣ ହାଇଡ୍ରୋଲିକ୍ ଆଣିବେ ନାହିଁ, ପ୍ଲେନ୍ ମେସିନ୍ ଆଣିବେ। ସେ ମେସିନ୍ କେଉଁଠି ମିଳିବ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ। ସେ ମେସିନ୍ରେ ଆପଣ ଯେଉଁ ବାହାରିଲା ତାକୁ ଗୋଟେ ଟ୍ରେରେ ନେଉଥିବେ, ଟ୍ରେରେ ଗୋଟେ ବଡ଼ ଟ୍ରେରେ କରିଦେଇଥିବେ। ସେ ଟ୍ରେରେ ନେଇକି ତାକୁ କ'ଣ କରିବେ, ଶୁଖେଇବାକୁ ପଡ଼ିବ। ୟାର ଗୋଟେ ଡ୍ରାୟର ବି ଆସୁଛି, ଡ୍ରାୟର ମେସିନ୍। ପୁଣି ସେଇ କଥା କହୁଛି, ବର୍ତ୍ତମାନ ଦରକାର ନାହିଁ। ଯେତେବେଳେ ପଇସା ଜୋର ହେଇଯିବ ସେତେବେଳେ ଆପଣ ଡ୍ରାୟର ଆଣିବେ, ନହେଲେ ବର୍ତ୍ତମାନ ଡ୍ରାୟର ନାହିଁ, ପୁରା ପ୍ଲେନ୍ରେ ଆମର ଖରାରେ ଶୁଖେଇବେ। ସେସବୁ ପିସ୍ ହେଇଗଲେ, ଯେତେବେଳେ ଆପଣ ବଡ଼ ବଡ଼ ପିସ୍ ବାହାରୁଥିବ ଲମ୍ବା ଲମ୍ବା, ତାକୁ ଛୋଟ ଛୋଟ କାଟିକି ଛୋଟ ଛୋଟ କରିଦେବେ। ଦେଖନ୍ତୁ, ଇଏ ହେଇଗଲା। ଶୁଖିଲା ପରେ ଆମର ଚାରକୋଲ, କୋକୋନଟ୍ ଚାରକୋଲ ବ୍ରିକେଟ୍ ଆସିଗଲା, ବାହାରିଗଲା, ପ୍ରଡକ୍ସନ୍ ହେଇଗଲା। ମୁଁ ଆପଣଙ୍କୁ ଅଲଗା ପ୍ରଡକ୍ସନ୍ କଥା କହୁନି। ଏଇ ଯେଉଁ ଚାରକୋଲ ଆମର, ଆଉ ଗୋଟେ ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି, ଯେତେବେଳେ ଚାରକୋଲ ପାଉଡ଼ରଟା ବନେଇଲେ ସେତେବେଳେ ଆପଣ କ'ଣ କରିବେ, ଚାରକୋଲ ପାଉଡ଼ରଟା ଯେତେବେଳେ ଆପଣ ବନେଇଲେ ସେତେବେଳକୁ ଆଉ ଗୋଟେ ଜିନିଷ ଆପଣ ତିଆରି କରି ବିକିବେ, ସେଇଟା ମେଡ଼ିସିନରେ କାମ ଦେଉଛି। ସେ ମେଡ଼ିସିନରେ କାମ ଦେଉଛି ଯେଉଁଟା, ତାକୁ ଆପଣ କ'ଣ କରିବେ, ସେ ଯେଉଁ ଚାରକୋଲ ପାଉଡ଼ରରେ ଗୋଟେ କାଲସିୟମ କାର୍ବୋନେଟ୍ ଗୋଟେ ମିଳୁଛି କେମିକାଲ ଗୋଟେ, ତା ଦେହରେ ଆମେ ଯଦି ଚାରକୋଲ ପାଉଡ଼ରରେ ଯେଉଁଟା ଆମେ କଲୁ ଗୁଣ୍ଡ କଲୁ, ତା ଦେହରେ ମିଶାଇ ଦେଲେ ସେଇଟା ଆପଣ ଆକ୍ଟିଭ ଚାରକୋଲ ହେଇଗଲା। ଆକ୍ଟିଭ ଚାରକୋଲ ମେଡ଼ିସିନ ହେରିକାରେ ବହୁତ କାମ ଦିଏ। ମେଡ଼ିସିନ ତାର କେଜି ଆଜ୍ଞା କୁଇଣ୍ଟାଲ ହେଉଛି 9000 ଟଙ୍କା। ଏକରେ ଆପଣ ନଡ଼ିଆ ଯେଉଁ ତା ଭିତରେ ଥିଲା ତାକୁ ଶୁଖେଇକି ବିକିଲେ, ଦୁଇରେ ଆକ୍ଟିଭ ଚାରକୋଲ ବନେଇକି ମେଡ଼ିସିନ ବାଲାଙ୍କୁ ଦେଲେ, ତିନିରେ ଆପଣ ବ୍ରିକେଟ୍ ବନେଇଲେ ଯେଉଁଟାକି ଆପଣ ବଡ଼ ବଡ଼ କମ୍ପାନୀକି ଦେଇପାରିବେ, ଛୋଟ ଛୋଟ କମ୍ପାନୀ ଯାହାର ଓଭାନ୍ ଥିବ, ବଡ଼ ବଡ଼ ଫର୍ନେସ୍ ଥିବ, ସେଇମାନେ କିଣିକି ନେବେ। ପ୍ଲସ୍ ଆପଣ ପ୍ରାଇଭେଟ୍ ଲୋକ ବି କିଣିକି ନେବେ। ବହୁତ ତାର କଷ୍ଟମର ବହୁତ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ବର୍ତ୍ତମାନ ଇଣ୍ଡିଆ ବାହାରେ ବି ଏହାର ସେଲ୍ ହେଉଛି। ଆଉ ଗୋଟେ ଧରନ୍ତୁ ଆପଣ ଏ ନଡ଼ିଆଟା ଯେତେବେଳେ ପଇଡ଼ଟା କିଣି ଆଣିଛନ୍ତି, ଏଇ ପଇଡ଼ଟା ଯେତେବେଳେ କିଣି ଆଣିଛନ୍ତି, ପଇଡ଼ ଉପରେ ଗୋଟେ ଆସ୍ତର ଅଛି, ତାର କତା ତାକୁ କହନ୍ତି। ଆପଣ ଯେତେବେଳେ କତାର ଅଧିକା ହେଇଗଲା, ଆପଣ ଧର ବହୁତ କତା ହେଇଗଲା, ଗୋଟେ କତା ମେସିନ୍ ଅଛି ଆପଣଙ୍କର, ଦଉଡ଼ି ଆମେ ଯେଉଁ ତିଆରି କରୁଛୁ, ଏନେ କିଣିବେନି, ଏନେ ଜମା ଆପଣ ଷ୍ଟକ୍ ରଖନ୍ତୁ। ଯେତେବେଳେ ପଇସା ହେଇଯିବ ସେତେବେଳେ କତା ମେସିନ୍ ଗୋଟେ କିଣି ଆଣନ୍ତୁ, ରୋପ୍ ଦଉଡ଼ି କିଣିବାକୁ, ସେ ଦଉଡ଼ି ବି ବନେଇଲେ ଆପଣଙ୍କର ଦେଖନ୍ତୁ 4ଟା ଆଇଟମ୍ ଆପଣ ତିଆରି କରିପାରିଲେ। ନଡ଼ିଆ ଶୁଖିଲା କରି ବିକିଲେ, ଆକ୍ଟିଭ ଚାରକୋଲ କଲେ, ଚାରକୋଲ ବ୍ରିକେଟ୍ କଲେ ଏବଂ କତା ତିଆରି କଲେ। ଆଚ୍ଛା, ଇଏ ତ ପ୍ରଡକ୍ସନ୍ କଲେ। ଆପଣ କହିବେ ମୋର ପଇସା କେତେ ଖର୍ଚ୍ଚ ହେବ? ଦେଖନ୍ତୁ ଆପଣ ଏଇ ଯେଉଁ ନଡ଼ିଆ ଆମ ଓଡ଼ିଶାରେ ବହୁତ ମନ୍ଦିରମାନଙ୍କରେ ସଫିସିଏଣ୍ଟ, ମାଆଙ୍କ ତାରିଣୀ ମା ଆପଣ ଜାଣିଥିବେ, ଯେଉଁ ଗାଡ଼ିରେ ବି ମାଆଙ୍କ ପାଖକୁ ବସ୍ ବାଲାକୁ ଅଟକେଇକି ନଡ଼ିଆ ଦେଇଦେଲେ ସେ ବି ମାଆଙ୍କ ପାଖରେ ଅଟୋମେଟିକ୍ ପହଞ୍ଚିଯିବ। ତେଣୁ ଆପଣ ନହେଲେ ଆପଣ ୱେଷ୍ଟ ଯେଉଁମାନେ ବିକୁଛନ୍ତି, ଯେଉଁ ୱେଷ୍ଟ ମ୍ୟାଟେରିଆଲ, ତାଙ୍କ ପାଖକୁ ତାଙ୍କୁ କଣ୍ଟାକ୍ଟ କରିବେ। ଏକରେ ମନ୍ଦିରରେ ପାଇବେ, ଦୁଇରେ ୱେଷ୍ଟ ମ୍ୟାଟେରିଆଲ ଯେଉଁ ତାଙ୍କୁ କହିବେ ଆଜ୍ଞା ମୋ ପାଇଁ ଯେତେ ନଡ଼ିଆ ଖୋଳ ପାଇବୁ, ସଢ଼େଇ ପାଇବୁ, ମୋତେ ଦେଇଦେବୁ, ମୁଁ ତୋଠୁ ନେବି। ସେ ଦେଇ ଦେଇ ନହେଲେ କିମ୍ବା ଆପଣ ଯେଉଁ ପିଲା ସବୁ ଲୋକମାନେ କଲେକ୍ଟ କରୁଛନ୍ତି ସେମାନେ ଦେଇ ଦେଇ ଆପଣଙ୍କୁ 2 ଟଙ୍କାରୁ 3 ଟଙ୍କା କେଜି ହିସାବରେ ଦେବେ, ଆରାମସେ ପାଇବେ। ନହେଲେ ଫ୍ରିରେ ଆପଣ ଯାଇ ମନ୍ଦିର ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। କିମ୍ବା ଆଉ ଗୋଟେ ଏବେ ଆଉ ଗୋଟେ ଭଲ ମେଥଡ଼ ବତାଉଛି। ଏବେ ପ୍ରତି ମ୍ୟୁନିସିପାଲିଟି ଏନ୍ଏସିରେ ୱେଷ୍ଟ ମ୍ୟାନେଜମେଣ୍ଟ ତାଙ୍କର ଇଏ ହେଉଛି, ସେଗୁଡ଼ା ସବୁ ଚାରିଆଡ଼ୁ ଯେଉଁ କଲେକ୍ସନ୍ କରିକି ନେଇକି ଗୋଟେ ଜାଗାରେ ଗଦେଇକି ଇଏ କରୁଛନ୍ତି। ଆପଣ ସେଠି ତାଙ୍କୁ ଯାଇକି ଯେଉଁମାନେ ଡିଲ୍ କରୁଛନ୍ତି ତାଙ୍କୁ ଯାଇ କହିବେ, ସାର୍ ଆଉ ମୁଁ ଏଇଭଳିଆ ବିଜନେସ୍ ଗୋଟେ କରିବାକୁ ଯାଉଛି ଆଉ କରିଛି କି କରିବି, ମୋତେ ଆପଣ ଯେଉଁ କଲେକ୍ସନ୍ କରିକି ଯେଉଁ ଚାରିଆଡ଼ୁ ଆଣୁଛନ୍ତି ଘର ଇଏରୁ, ଆପଣ ମୋତେ ସେ ନଡ଼ିଆ ଗୁଡ଼ାକ ଦେଇଦେବେ। ତାଙ୍କ ସାଙ୍ଗରେ ଗୋଟେ କହିବେ ମୋତେ ଏତିକି ପଇସା ସାର୍ ଦେବି। ସେମାନେ ଦେଖୁଛନ୍ତି ଆମର ଫୋପାଡ଼ି ନଷ୍ଟ ହେବ, କାରଣ ତାଙ୍କର ଟେନସନ୍, ଇଭିନ୍ ମନ୍ଦିରବାଲାଙ୍କର ବି ଟେନସନ୍ କେଉଁଠି ଗଦେଇକି ରଖିବୁ, ଆପଣ ସେ ମ୍ୟୁନିସିପାଲିଟିର ଟେନସନ୍ କେଉଁଠି ଗଦେଇକି ରଖିବୁ। ତେଣୁ ସେଠି ଆପଣ ବହୁତ କମରେ ପାଇବେ। ଦେଖନ୍ତୁ ସେ ତ ଆପଣ ଯେଉଁ ଆକ୍ଟିଭ ଚାରକୋଲ ବିକିଲେ କୁଇଣ୍ଟାଲ 9,000 ଟଙ୍କା। ଆଚ୍ଛା, ୟାର ଆପଣ ଯେଉଁ ଚାରକୋଲ ବ୍ରିକେଟ୍ ବନେଇବେ ଆପଣ କେତେ ଖର୍ଚ୍ଚ କଲେ, କେଜି ଆଣିଲେ 2 ଟଙ୍କା, ଧରନ୍ତୁ 5 ଟଙ୍କା କେଜି ଆଣିଲେ, ଖର୍ଚ୍ଚ ବାର୍ଚ୍ଚ ଯାଇକି ଆପଣ 2 ଟଙ୍କା ଟଙ୍କାଟା ହେଲା, ମିନିମମ୍ 40 ଟଙ୍କା ପର କେଜି ବିକ୍ରି ହେଉଛି। ଆପଣ ଡାଇରେକ୍ଟ କମ୍ପାନୀକି ଦେଇପାରିବେ, ନହେଲେ ଆପଣ ଆମାଜନରେ ବି ସେଲ୍ କରିପାରିବେ, ଇଣ୍ଡିଆ ମାର୍ଟରେ ସେଲ୍ କରିପାରିବେ। ଇଣ୍ଡିଆ ମାର୍ଟରେ ଆପଣ ଦେଖିବେ, ସର୍ଚ୍ଚ କରିବେ, 90 ଟଙ୍କା ତଳକୁ ନାହିଁ, କାରଣ ସିଆଡ଼େ ର ମେଟେରିଆଲଟା ଆଭେଲେବୁଲ୍ ବହୁତ କମ୍। କେରଳ ସାଇଡ଼୍ରେ ଟିକେ ଅଛି, ସାଉଥ୍ ସାଇଡ଼୍ରେ, ନହେଲେ ଆପଣଙ୍କର ଆମ ଓଡ଼ିଶା ତ ବହୁତ ଭଲ ସଫିସିଏଣ୍ଟ ମିଳୁଛି। ଆପଣ ଏଇ ଯେଉଁ ମ୍ୟାଟେରିଆଲଟା ମେନ୍ ହେଉଛି ର ମେଟେରିଆଲ। ଯେତେ ର ମେଟେରିଆଲ ଆମ ପାଖକୁ ଯେଉଁ ମିଳିଯାଉଛି ଭଲରେ, ଆମେ କାହିଁକି ନ କରିବା ବିଜନେସ୍? ଏଇ ଯେଉଁ ବିକ୍ରି, ଆପଣ ବିକ୍ରି ମୁଁ ଆପଣଙ୍କୁ ଦେବି, ଲିଙ୍କ ଦେବି, ଆପଣ କେଉଁଠି କ'ଣ ବିକ୍ରି କରିବେ, ମେସିନ୍ କେଉଁଠି ଆଣିବେ ସେ ବି ଲିଙ୍କ ଦେବି। ଆପଣ ୟା ପାଇଁ ବେଶୀ ଜାଗା ଦରକାର ନାହିଁ, ଆପଣ ଗାଁରେ କରିପାରନ୍ତି, ସହରରେ କରିପାରନ୍ତି, ଛୋଟିଆ ଜାଗାରେ ଆପଣ କରିପାରିବେ। ଭିଡ଼ିଓ ଟିକେ କଣ୍ଟିନ୍ୟୁଅସ୍ ଦେଖନ୍ତୁ। ଦେଖନ୍ତୁ, ଇଏ ଗୋଟେ କହିଥିଲି ଆପଣଙ୍କୁ, କହିଥିଲି ବାୱେଲ ବୋତାମ ବିଷୟରେ କହିବି ଆଜ୍ଞା, ଇଣ୍ଟରେଷ୍ଟିଂ। କେମିତି ବୋତାମ କରେ ତାର ଗୋଟେ ମେସିନ୍ ଆସୁଛି। ଆପଣ ଡେକୋରେଟିଭ୍ ଆଇଟମ୍ ୟା ଦେହରେ ତିଆରି କରିପାରିବେ, କପ୍ ତିଆରି କରିବେ। ବର୍ତ୍ତମାନ ଭାରି ଡିମାଣ୍ଡ ଆଜ୍ଞା ଏଇ ଯେଉଁ ନଡ଼ିଆ ଇଏରୁ ବାୱେଲ, କପ୍, ଚାମଚ, ପ୍ଲେଟ୍। ତାକୁ ମୁଁ ଏ ତ ବହୁତ ବଡ଼ ଭିଡ଼ିଓ ହେଇଗଲା, ଆପଣ ନେକ୍ସଟ ପାର୍ଟ 2ରେ ଆପଣଙ୍କୁ କହିବି। ପାର୍ଟ 1ରେ ଏଇଟା ଦେଖିଲେ ଆଜ୍ଞା ବହୁତ ପରିଶ୍ରମ କରିଛି। ଯଦି ଭଲ ଲାଗିଲା ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ କରିବେ। ସବସ୍କ୍ରାଇବ୍ ବନତା ହେ ସାର୍, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାର୍ଟ 2 ନିଶ୍ଚୟ ଦେଖନ୍ତୁ। ପାର୍ଟ 2 ଭୁଲିବେ ନାହିଁ, ପାର୍ଟ 2ରେ ବହୁତ ଇଣ୍ଟରେଷ୍ଟିଂ ଅଛି। ଧନ୍ୟବାଦ।